ଗଜରାରେ ତୁ ମାଡ଼ ଖାରେ ଖାରେ। ପୁରୁଣା ଘରେ ପୁଟି ନଗଦନେ ଯେମିତି ଦେଖା ହୁଏନି, ପୁରା ସେମିତି ଦେଖାଯାଉଛି। ମା ଝିଅ ବୁଲି ବୁଲିକି କିଣୁଛନ୍ତି। ଏଗୁଡ଼ା ସବୁ ଭଜାଭଜି କରିକି ରଖିଦେଇଛି ଆଉ ମୁଁ ଦାଢ଼ି କାଟି ଦେଇଛି। ଆପଣମାନେ ଭାବିବେନି ମୁଁ ଆଉ କିଏ ବୋଲି। ସକାଳୁ ସକାଳୁ ମୋତେ ଆଜି ମିଳିଯାଇଛି କ'ଣ? ଆଜି ଗୋଟେ ସକାଳୁ ପୁରୀ ବନେଇକି ଦେଇଦେଇଛୁ। ହେଁ, ସକାଳୁ ସକାଳୁ ମୋତେ ଆଜି ପୁରୀ ଆଉ ଏଇଟା ଡାଲ ଫ୍ରାଏ ଟିକେ ମିଳିଯାଇଛି। କହ ଟିକେ, ଆଜି କ'ଣ ପୁରୀ ଗୋଟେ ବନେଇ ଦେଇଦେଲୁ? କେଉଁ ଖୁସିରେ ବନେଇ ଦେଇଦେଲୁ? ଫ୍ୟାନ୍ଟା ଅଫ୍ କର। କେଉଁ ଖୁସିରେ ବନେଇ ଦେଲୁ କହୁନୁ ଟିକେ? ଖୁସିର ହେ ଖୁସିର ଦେଲୁ ଆଉ।
ଆରେ, ମୁଁ ତମକୁ ଦିଏନି କି? ବେଶୀ ଗୋଟେ କହୁଛ।
କହୁନୁ ତ, ଦୌଡ଼ି ଦୌଡ଼ି ପଳଉଛୁ କ'ଣ ପାଇଁ?
ମୁଁ ତମକୁ ଦିଏନି କି ବନେଇକି?
ହେ।
ଦିଏନି କି ତମକୁ?
ହଁ, ଦଉଛେ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେଇମାନେ ଜାଣିଥିବେ ମୁଁ ଦିଏ କି ନାହିଁ।
ବଢ଼ିଆ ଟେଷ୍ଟି ଅଛି। ମୁଁ ଗୋଟେ ବାଇଟ୍ ନେଇଛି, ତାର ମନେ ପଡ଼ିଲା ଯେ ମୁଁ ଟିକେ ଭିଡ଼ିଓରେ ବନେଇକି କହିଦିଏ ସମସ୍ତଙ୍କୁ କେଉଁ ଖୁସିରେ ତୁ ଆଜି ଟିକେ ପୁରୀ ବନେଇ ଦେଇଛୁ ବୋଲି।
ଟେଷ୍ଟି ଅଛି ବାବୁ, ପୁରୀଟା ନା ଡାଲ ଫ୍ରାଏଟା?
ଦୁଇଟା ଆଙ୍କ।
ପୁରୀଟା?
ମସ୍ତ ହେଇଛି, ବଢ଼ିଆ ହେଇଛି, ସୁପର।
ଯାଅ।
କାଇଁ, କେମିତି ଗୋଟେ ଭଲ ବନେଇ ଦେଇଛୁ ଆଜି ଆଉ ନୁହଁ?
ହେ ଭଗବାନ, ସେ କଥା ନୁହେଁ, ତମେ କେମିତି କହିଦେଲ ମୁଁ ସେଇଆ କହୁଛି।
ହଁ କି, ତୁ ସେମିତି ଆଜି ସେମିତି ଗୋଟେ କେମିତି ଭଲସେ ବନେଇ ଦେଇଛୁ, ସେଥିପାଇଁ ମୁଁ କହିଦେଲି ଆଉ। ହୁଁ, କ'ଣ କହୁଛୁ?
ବନେଇଛି ଭଲ କି ନୁହଁ ବନାଏ ତମେ କୁହନି ହେଲା। ଆଜି କେମିତି ଗୋଟେ ତମ ମନ ଖୁସି ଅଛି, ସେଥିପାଇଁ କହିଦେଲ।
ମନ ଖୁସି କାହିଁ? ତୁ ଭଲଟେ ବନେଇଲୁ, ମୁଁ କହିଲି ଯୋଉଟା ସତ ସତ। ଆଉ ତୁ ତ ଓଡ଼ିଶା ପଳେଇବୁ, ଭିଡ଼ିଓ ବନ୍ଦ ହେଇଯିବ। କ'ଣ କରିବା ପରେ ପୁଣି?
ମୁଁ ଓଡ଼ିଶା ପଳେଇବି?
ହଁ ହେଁ।
ସତରେ?
ତୁ ବା କାଲି କହୁଥିଲୁ ରାତିରେ ତୁ ପଳେଇବୁ ବୋଲି।
ଯିବି ଆଉ।
ହଁ।
ଭିଡ଼ିଓ କାଇଁ ବନ୍ଦ ହବ? ମୁଁ ଓଡ଼ିଶାରେ ଯାଇ ଭିଡ଼ିଓ କରିବି।
ଗୋଟେ କରିବୁ ତୁ ସେଠି କହିବୁ ମୋତେ ଲାଜ ଲାଗୁଛି, ମୁଁ ଭିଡ଼ିଓ କେମିତି କରିବି?
କିଛି ଲାଜ
କହ ଟିକେ, ଇଆଡ଼େ ମୁହଁଟା କହୁନୁ, ସେପଟେ ଲୁଚେଇ କ'ଣ ପାଇଁ କହୁଛୁ?
କିଛି ଲାଜ ଫାଜ ନାହିଁ।
ଲାଜ ଫାଜ କିଛି ନାହିଁ।
ବାକି ପୁରୀଟା ଭଲ ଟେଷ୍ଟି ହେଇଛି ନା ବାବୁ?
ବଢ଼ିଆ ହେଇଛି, ସେଥିପାଇଁ ତ ଆସି କହିଲି। ମୁଁ ଖାଇବା ଦେଖୁନୁ, ଗୋଟେ ପୁରା ଦେଖ, ଗୋଟେ ଟିକେ ଖଣ୍ଡିଆ ହେଇଛି। ଗୋଟେ ଥର ନେଇ ସାରିଲା ପରେ ମନେ ପଡ଼ିଲା ଭିଡ଼ିଓଟା ବନେଇନି।
ବାବୁ ଦେଖ, କିନ୍ତୁ ପୁରୀଟା ଗୋଲ ହଉନାହିଁ।
ଆଉ ଦେ ତୋର ସେ ଯେଉଁ ପାକିସ୍ତାନିଆ ପୁରୀ ଆଉ କ'ଣ, ଇଣ୍ଡିଆନ୍ ପୁରୀ ନୁହଁ ଆଉ, ବୁଝିଲୁ କି?
ପୁରୀଟା ଦେଖୁନ, ଫୁଲିବନି ହେଲେ ମୋଡ଼ିଗଲା।
ଗୋଟେ ଖାଇନି। ମା ଝିଅ ବୁଲି ବୁଲିକି କିଣୁଛନ୍ତି, ମୋତେ ପଚାରୁ ବି ନାହାନ୍ତି। ସେମାନେ କୁଆଡ଼େ କୁଆଡ଼େ ପଳେଇଲେଣି, କୁଆଡ଼େ ପଳେଇଲେଣି ବେ ତମେମାନେ? କିଣି ସାରିଲୁଣି? ହଁ, ସରିଲାଣି କି? କୁକୁ କୁକୁ କୁକୁ, ସେଥିରେ ଗୋଟେ ଖାଲି ଲାଇଟ୍ କ'ଣ ନେଉଛି, ସେ ଖାଲି ଲାଇଟ୍ ଗୁଡ଼ାକୁ ଦେଖୁଛି। କହିଲେ ମୁଁ ଗୋଟେ କୁଆଡ଼େ ପଳେଇ ଆସିଲି, ଆମ ଘରେ ତ ଏତେ ସାରା ଲାଇଟ୍ ନାହିଁ।
କୁଆଡ଼େ ମୁଁ ଗୋଟେ ନେଇ ଆସିଲି ବାବା।
ସେ ଟାଣି ନେଉଛି ସବୁ। ତ ଦଶହରା ପାଇଁ ଆମେ ଆସିଥିଲୁ ଡ୍ରେସ୍ କିଣିବା ପାଇଁ। ତ କିଣା ସରିଲାଣି କୁକୁର ଆଉ କୁକୁ ପାଇଁ ତ କିଣା ହେଇଯାଇଛି। ବାକି ମୋ ପାଇଁ ଆଉ ତା ପାଇଁ ବାକି ରହିଯାଇଛି। ତ ଆମେ ଏବେ ପଳେଇବୁ, ଲେଟ୍ ହେଇଗଲାଣି। ଆଉ ମୁଁ ପୁଣି ଆସି କାଲି ତାର ମୋର ଆସି ଆଉ ଥରେ ଟିକେ ମର୍ଣ୍ଣିଂ ଟାଇମ୍ରେ ନେଇକି ଯିବୁ। ତ ଇଭିନିଂ 8ଟା 8:30 ପାଖାପାଖି ହେଇଗଲାଣି। ସନ୍ଧ୍ୟାରେ ତ ଆସିଥିଲୁ ଆମେ ଦୁଇ ଜଣ ଯାକ, ମୁଁ ଅଫିସରୁ ଆସିଲା ପରେ ଆସିଥିଲୁ। ଲେଟ୍ ତ ହେଇଗଲାଣି। ଏବେ ଭାବିଛୁ ପଳେଇବୁ, ଦେଖିବା କ'ଣ ହେଉଛି। ଯଦି ହେବ ନେଇକି ଯିବୁ, ନାଇଁ ତ ପୁଣି କାଲି ଆଉ ଥରେ ଆସିବୁ। ଆଉ ମୁଁ ଦାଢ଼ି କାଟି ଦେଇଛି, ଆପଣମାନେ ଭାବିବେନି ମୁଁ ଆଉ କିଏ ବୋଲି, କି ମୁଁ ପ୍ଲାଷ୍ଟିକ୍ ସର୍ଜରୀ କରିନି।
ହେ ଭଗବାନ, ଆମେ ଦି ଜଣ ସେମ୍ ଦେଖା ହଉଛନ୍ତି ପୁରା। ଦେଖ, ଖାଲି ମୋର ନିଶଟା ନାହିଁ, ତମ ନିଶ ଅଛି।
କୁକୁ।
ବାବା, ଏ ଶୁଣ।
ଇଏ ଟିକେ ଅନା ମାମା, ମାମା କାଇଁ କୁକୁ?
ଆସ।
ଚାଲ।
ଏମିତି ଏମିତି କରି ବୁଲେଇ ଆଣୁଥିବ।
ତ ଏଇଟା ଫିକ୍ସ ହେଇଯାଇଛି। ସେ କହିସାରିଲାଣି ଯେ କୁକୁକୁ ଟିକେ ଏଜ୍ ହେଇଗଲେ, ମାନେ ଆଉ ବର୍ଷେ ଖଣ୍ଡେ ହେଇଗଲେ, ତ ହେଇଗଲାଣି ତାକୁ 7-8 ମନ୍ଥସ୍। ତ ତାର ଗୋଟେ ଏଇଭଳିଆ ଦରକାର ଟେଣ୍ଟ ଗୋଟେ। କୁକୁ, ମାମା, ସେ ଘୁରି ଘୁରି କ'ଣ ଲାଇଟ୍ ଗୁଡ଼ାକୁ ଦେଖୁଛି। କହିଲା, କୁଆଡ଼େ ମୁଁ ଗୋଟେ ପଳେଇ ଆସିଛି, ମୁଁ କୁଆଡ଼େ ପଳେଇ ଆସିଛି? ମାମା ହସିଦେଲା। ମାମା।
ଆସ ଆସ।
ସେ ଚିହ୍ନି ପାରିଲା ଏଇମାନେ ହେଉଛନ୍ତି ତା ସାଙ୍ଗ ବୋଲି, କାହିଁକିନା ଆଉ ଅଳ୍ପ ଦିନ ଭିତରେ ପୁଣି ଏଇମାନେ ହିଁ ତାର ଅରିଜିନାଲ୍ ସାଙ୍ଗ ହେବେ। ସେ ଜାଣିପାରିଲା ଆଉ ଆଗକୁ ଏଇମାନଙ୍କ ସହିତ ହିଁ ମୋତେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ, ସେଥିପାଇଁ ସେ ହାତ ଲଗାଉଛି। ତ ଫାଇନାଲି ଠାକୁର ପୂଜା ସରିଗଲା। ଏବେ ଠାକୁର ପୂଜା ସାରିକି ଆମେ ଦୁଇ ଜଣ ଯାକ ବାହାରିବୁ। ତ ସିଏ ତ ଅଲରେଡ଼ି ବାହାରି ସାରିଛି, ବାସ୍ ମୋତେ ବାହାରିବାର ଥିଲା। ମୁଁ ଏବେ ଠାକୁର ପୂଜା ସାରି ସାରିଲିଣି, ଏବେ ବାହାରିବୁ ଆମେ। ଠାକୁରଙ୍କୁ ବି ଦେଖି ନିଅନ୍ତୁ। ଏ ଯେଉଁ ସ୍କ୍ରିନ୍ଟା ସେ ବନେଇଥିଲା, ଏଇଟା ସେ ଲଗେଇଛି ଆଉ ଏମିତି ହିଁ ଦେଖାଯାଉଛି। ମୁଁ ଆପଣଙ୍କୁ ଫୁଲ୍ ଦେଖାଉଛି।
ପିନ୍ଧି ସାରିଲା ପରେ ଦେଖିବେ ଆଉ।
ତ ଆକ୍ଚୁଆଲି ଏଇଟା କ୍ଲୋଜ୍ କରିବା କଥା ତ ନୁହଁ, ମୁଁ ଖାଲି ଆପଣମାନଙ୍କୁ ଦେଖିବା ପାଇଁ କ୍ଲୋଜ୍ କରୁଛି। ତ କ୍ଲୋଜ୍ କଲା ପରେ ପୁରା ଏମିତି ହିଁ ଦେଖାଯାଉଛି।
ଏମିତି ଦେଖାଯାଉଛି।
ପୁରା କ୍ଲୋଜ୍ କଲା ପରେ ଏମିତି ହିଁ ଦେଖାଯାଉଛି, ଭଲ ବି ଦେଖାଯାଉଛି। କ'ଣ କହୁଛ କି? ନିଅ। କ'ଣ କରୁଛ କି ମାମା? କ'ଣ ଖାଉଛ କି? ହେଁ, କ'ଣ ଖାଉଛ କି? କିଛି ବାହାରୁନି। ମାମା କିରେ, ଆସେ ଦେଖିବା। ଆସୁ ତ, ଆସେ ନା, ଗୋଟେ ସେକେଣ୍ଡ ଶୁଣିଯା ଖାଲି, ଜଲ୍ଦି ଆସେ। ଏଠି ତା ମାମାକୁ ଦେଖିଦେଲେ ସେ ନେଇ ହେ। ରୋଷେଇ ଷ୍ଟାର୍ଟ ହେଇଗଲାଣି। କ'ଣ ରୋଷେଇ ସେଟା କ'ଣ ହଉଛି ରେ?
ଏଟା କୁକୁର ଯୋଉ ଆପଲଟା ସିଝଉଛି, ସେ ଖାଇବ। ଆଉ ତାର ସେରେଲାକ୍ ବନଉଛି।
ଆଚ୍ଛା, ତ ସେଇଟା ଦେନେ ତ ସେଇ ଯୋଉ ତା ଦୋକାନରେ ତ ଆମେ ସେଇଟା ପେଶି ଆଣନ୍ତେ।
କୋଉଟା?
ସେ ଯୋଉ କୁକୁର ଯୋଉଟା ଗ୍ରାଇଣ୍ଡିଙ୍ଗ କରୁଛୁ, ସେଇଟା ସେଇଠି ତା ପାଖରେ ପେଶି ଆଣନ୍ତେ, ଆହୁରି ବଢ଼ିଆ ପେଶିକି ଦିଅନ୍ତା ସିଏ।
କୋଉଠି କିଏ?
ସେ ସେଇ ଆଗ ଦୋକାନରେ ସେ ପେଶୁଛି।
ସତରେ?
ହଁ, ସେଠି ସମସ୍ତେ ନେଉଛନ୍ତି ନା। ଏବେ ବା ମୁଁ ଯୋଉ ଯାଇଥିଲି, ତା ପାଖରୁ ନେଇ ଆସିଲି ମୁଗଟା। ସେଠି ଜଣେ ଛତୁଆ ବନେଇକି ନେଉଥିଲା, ଚାଉଳ, ଡାଲି ଏସବୁ ପକେଇକି ତାପରେ ଗ୍ରାଇଣ୍ଡିଙ୍ଗ କରୁଥିଲା।
ତାହେଲେ ବେଶୀ ଆଣୁନ।
ହଁ, ସେୟା କରିକି ଯାଇନି ନହେଲେ ପେଶି ଆଣିବୁ। ଇଏ କ'ଣ କହୁଛ ମାମା? କୁକୁ ଗୋଟେ ପୁଣି କ'ଣ କହିଦେଲା? କ'ଣ କହୁଛ କି ମାମା ଗେଲି? ମାମା ଗେଲି, କ'ଣ କହୁଛ? ହେଁ ମାମା, ମାମା କିରେ, ତାକୁ କିଛି ନା କିଛି ଗୋଟେ ଦରକାର ସବୁବେଳେ ପାଟିରେ ତାର। ଓ ମାମା, ବାବୁ, ସେ ନିପଲଟାକୁ ଓଲଟା ନାହିଁ, ଏପଟେ ପୁରାନ୍ତି ପାଟିରେ। ହଁ, ସେଇଟା ତୁ ଓଲଟା ଖାଇନେ କେମିତି ହେବ? ଏଇଟାକୁ କେମିତି ରଖନ୍ତି? ତୁ ଓଲଟା ରଖିବୁ, ସେଇଟା କେମିତି ମାମା ହେବ? ରେଡ଼ି ଧରିବେନି, ତମେ ଧରିବ, ନିଅ। ହୁଁ। ପୁତୁ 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 ପୁତୁ। ବେଶୀ ନାଳ ମାଳ ବି କ'ଣ ହେଲାଣି ସେ। ମାମା ଗେଲି, ଏଟା ମାମା ଗେଲି କାଇଁ କାଇଁ, ମାମା ଗେଲି କାଇଁ କାଇଁ। ଟିକେ ପେଟରେ ହାତ ମାରିଦିଅ, ଟିକେ ପେଟରେ ହାତ ମାରିଦିଅ, ତା ହସ ବାହାରୁଛି। ଟୁଙ୍ଗୁ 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 ଟୁଙ୍ଗୁ। ହଁ।
ଆଉ ଖେଳା ଖେଳି ନାହିଁ, ଚାଲ। ମୁଁ ତ ବାହାରି ସାରିଲୁଣି। ଆଉ ଏଇଠି କୁକୁ ଆଉ ତା ଡ୍ୟାଡି ଠିଆ ହେଇଛନ୍ତି। ଆମେ ତିନି ଜଣ କେମିତି ଦେଖାଯାଉଛୁ? ମୁଁ ତ ଭଲ ଦେଖାଯାଉଛି।
ସବୁଠୁ ମୋ କୁକୁ ଭଲ ଦେଖାଯାଉଛି।
ଆଉ ମୋ କୁକୁ ବି ତ ଭଲ ଦେଖାଯାଉଛି। ଆମେ ତିନି ଜଣ କେମିତି ଦେଖାଯାଉଛୁ, ସେଇଟା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆମେ ସମସ୍ତେ ଭଲ ଦେଖାଯାଉ।
ସ୍କ୍ରିନ୍ଟା କିଏ ଟାଣି ଦେଇଥିଲା? ମୁଁ ଟାଣି ଦେଇଥିଲି କି? ଆଚ୍ଛା, କୁକୁ ମାମା କ'ଣ ଖାଉଛି? ଚୁ ଚା କରିକି ଖାଉଛି। ତୁ କ'ଣ ରୋଷେଇ କରୁଛୁ ରେ? ହଁ, ତୁ କହିଛୁ ଯୋଉ। ଆଚ୍ଛା, ଏଇଟା କୁକୁ ପାଇଁ ରେଡ଼ି ହେଉଛି କି? ଆଚ୍ଛା, ତୁ ଗଜରା ଲଗେଇଛୁ। ଏ ଗଜରା ରେ, ଗଜରା ରେ, ତୁ ମାଡ଼ ଖାରେ ଖାରେ, ଗଜରା ରେ, ଗଜରା ରେ, ତୁ ମାଡ଼ ଖା ଖାରେ। ହଁ ରେ, ବଢ଼ିଆ ଦେଖାଯାଉଛି, ସୁପର ଫାଣ୍ଟାଷ୍ଟିକ୍। ଆଉ ନା ତୁ ତ ଆଉ କହିବି ମାନେ ଯୋଉ କୁହନ୍ତିନି, ଯୋଉ କ'ଣ ସେଟା କୁହନ୍ତି ଯୋଉ, ଏଇ ନା ରେ, ତୁ ଜାଣିନୁ, ଯୋଉମାନେ କ'ଣ କହିଲୁ, ଯୋଉ ପୁରୁଣା ଘରେ ପୁଟି ନଗେଇଦେଲେ ଯେମିତି ଦେଖା ହୁଏନି, ପୁରା ସେମିତି ଦେଖାଯାଉଛି, ବୁଝିଲୁ? ଘରଟା ପୁରୁଣା ପୁରୁଣା ହେଇଯାଇଛି, କାନ୍ଥରେ ଟିକେ ପୁଟି ଫୁଟି ଲଗେଇକି କଲର୍ କରିଦେଲେ ଯେମିତି ଦେଖନ୍ତୁ, ଓ ମାଇ ଗଡ୍, ପୁରା ସେମିତି ଦେଖାଯାଉଛି।
ମୋ ବାବୁ, ତମେ ଏମିତି ମାନେ ଭଦ୍ର ବେଜିତ କରୁଛ।
କ'ଣ ଭଦ୍ର ବେଜିତ? ସେଇଟା କୁକୁ ପାଇଁ ବନାଉଛୁ କି?
କୁହ ଟିକେ।
ମଖନଟା, ମଖନ ମଖନ, ଏଇଟା ତୋ ଖାଇବା କି? ଉପାସ କରିଛି, କ'ଣ ଖାଉଛୁ? ରସମଲେଇ ଖାଇବା ଷ୍ଟାର୍ଟ ହେଇଗଲା। ହଁ, ଉପାସ କରିକି ରସମଲେଇ ଖାଉଛୁ?
ନା, ଉପାସ ଦିନରେ ସବୁଠାରୁ ଭିଟାମିନ୍ ଖାଇବା ଖାଆନ୍ତି।
ହଁ କି? ବଢ଼ିଆ ଲାଗିଲା। କ'ଣ କହୁଛୁ?
ତମେ ତ କହୁଛ ଯେ ମୁଁ ଭଲ ଦେଖାଯାଉନି ବୋଲି।
ଗୋଟେ କହିଦେନି ନା ସେମିତି ଆଉ।
ତମ ପାଖରେ ଠିଆ ହେଲା ବେଳକୁ।
ଦେଖ, ମୁଁ ଦେଖ ଗୋଟେ ପରଫେକ୍ଟ ଦେଖା ହଉଛି।
ଯେହେତୁ ମୁଁ ଭଲ ଦେଖାଯାଉଛି, ସେଥିପାଇଁ ତମ ପାଖରେ।
ମୁଁ 10 ହଜାର ସାଇଡ଼ରେ ଛିଡ଼ା ହେଇକି ଭଲ ଦେଖା ହେଇଯାଉଛି, ଆଉ କ'ଣ? ଏଇଆ ତ ତୋ କହିବାର ମାନେ ଏଇଟା ତ?
ହଁ।
ଏଇଟା ତ? ହୁଁ ହୁଁ ଏଇଟା ତ?
ଆ ଜାଣିପାରୁନ କି ଆଜି ମୋର ଏଇ ଦିଟା ପୁରା କଣ ହେଇଛି?
କହୁଥିଲି ପା, ସକାଳୁ ଉଠିଲା ବେଳକୁ ସେ ମତେ ବତେଇ ସାରିଲାଣି, ମୋ ଦେହଟା ଖରାପ ହେଇଯାଇଛି।
ତମେ ରାତି ସାରା ଏସିଟା ଅନ୍ କଲେ ଆଉ ହବନି?
ମୁଁ ରାତି ସାରା ଏସି ଅନ୍ କରୁଛି ନା ତୁ ଅନ୍ କରୁଛୁ? କୁକୁ ପାଇଁ ମୁଁ ଏବେ ବାହାରିଛି। ଖାଇବାଟା ଆକ୍ଚୁଆଲି ତାର ଗ୍ରାଇଣ୍ଡିଙ୍ଗ ହୁଏ। ତ ଛତୁଆ ଏଇଠି ଆଉ ଜଣେ ସେଇଠି ଯେଉଁ କରନ୍ତିନି ଯେମିତି ଅଟା ଫଟା ପେଶାନ୍ତି, ତ ସେ ଆମ ସାଇଡ଼ ମାନେ ଜଷ୍ଟ ଟିକେ ଦୂରରେ ଗୋଟେ ଗ୍ରୋସରୀ ଦୋକାନ ବାଲା ସେମିତି କରୁଥିଲା, ମୁଁ ଦେଖିଥିଲି। ମାନେ ଜଣେ ନେଇକି ଆସିଥିଲେ, ଏକ୍ଜାକ୍ଟଲି ଛତୁଆ ହିଁ କରୁଥିଲେ, ମାନେ ସବୁ ଜିନିଷ ମିକ୍ସଟା। ତ ମୁଁ ଭାବିଲି ସେଇଠି ଦେଖିବା, ଗୋଟେ ଥର ଟ୍ରାଏ କରିନେବା କେମିତି କ'ଣ ସେ କରୁଛି ନାହିଁ, ସେଇଟା ଦେଖିବା। ଗୋଟେ ଥର ଟ୍ରାଏ କରିକି ତ ଦେଖିବା ସେ କେତେ ଗ୍ରାଇଣ୍ଡିଙ୍ଗ ଭଲ କରୁଛି ନାହିଁ। ତ ଯାଉଛି ମୁଁ ଏବେ କୁକୁ ତା ଖାଇବା ନେଇକି ଗ୍ରାଇଣ୍ଡିଙ୍ଗ ପାଇଁ। ତ ତା ଖାଇ ଏଗୁଡ଼ା ସବୁ ଭଜାଭଜି କରିକି ରଖିଦେଇଛି। ତ ମୁଁ ଯାଉଛି, ଡବାରେ ବି କିଛି ଭରି ସାରିଲିଣି ଆଉ ବାକି ଏଇଠି କିଛି ଅଛି। ତ ଏଗୁଡ଼ା ସବୁ ନେଇକି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ସେ ଦେଖି ସାରିକି ଏତେ ସାରା ଜିନିଷ ସବୁ ୟା ଦେହରେ ପଡ଼ିଛି ବୋଲି ମନା କଲା, ନାଇଁ ଏତେ ସାରା ମାନେ ଏମିତି ହେବନି, ଖାଲି ଚାଉଳ ଆଉ ଡାଲି ଫାଲି ହେଇଥିଲେ ହେଇଯାଇଥାନ୍ତା। ଆଉ ଏତେ ମାନେ ଏମିତି ଏସବୁ ସିଡ଼୍ସ ଫିଡ଼୍ସ ଯେଉଁ ପଡ଼ିଛି, ସିଡ଼୍ସ ସବୁ ଦେଖିକି ତାର କ'ଣ ହେଲା କେଜାଣି, ଭାବିଲା, କହିଲା ନା ଏଇଟା ହେବନି, ମାନେ ଏଇଟା ହେଇପାରିବନି ବୋଲି ତା ମେସିନ୍ରେ କହିଲା। କହିଲା ଠିକ୍ ଅଛି, ଆଉ ଇଏ ଗ୍ରାଇଣ୍ଡିଙ୍ଗ ହିଁ ହେବ, ଆଉ ଏଇଟା ତା ଭାଗ୍ୟରେ ଅଛି, ସେ କରିବ।
আরে রঙ্গবতী রঙ্গবতী, আরে क्या बात, এত সুন্দর করে, thank you. এ রঙ্গ, এ রঙ্গ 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 রঙ্গ।
ହେ କୁକୁ, କୁକୁ ମାମା, ସେ କ'ଣ ଗୋଟେ ଦେଖୁଛି କୁକୁ।
ବୁଝିଲୁ, ଖୁସି ଆଉ ଫିଲ୍ ହେଲା ନା କିଛି ଆମେ ଓଡ଼ିଶାରେ ଅଛୁ ବୋଲି? ଓଡ଼ିଆ ବଙ୍ଗାଳୀ ସବୁ ଏଇଠି। ମାନେ ଏଇଟା ଆକ୍ଚୁଆଲି ନାଁ ବି ଦେଇ ଦେଇଛନ୍ତି କାଳିବାଡ଼ି ହେଲା। ଟୋଟାଲି ହୋଲ୍ ଯେତିକି ବେଙ୍ଗଲୀ ରହୁଛନ୍ତି ହାଇଦ୍ରାବାଦରେ, ସବୁ ବେଙ୍ଗଲୀ ଏଠିକି ଆସନ୍ତି। ମୋଷ୍ଟଲି 99.9 ଲୋକ ଆସନ୍ତି ଏଠିକି। କୁକୁ ବେଲି କୁକୁ ବେଲି କୁକୁ ବେଲି।